ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଗୃହରକ୍ଷୀ କାର୍ଯ୍ୟାଳୟ, ଭୁବନେଶ୍ୱର ସହରାଞ୍ଚଳ ପୋଲିସ ଜିଲ୍ଲା, ପତ୍ର ସଂଖ୍ୟା 157, ତା 11/3/2025। ଭୁବନେଶ୍ୱର ସହରାଞ୍ଚଳ ପୋଲିସ ଜିଲ୍ଲା ଗୃହରକ୍ଷୀ ସଂସ୍ଥାରେ ନିଯୁକ୍ତି ନିମନ୍ତେ D 29.3। Bhubaneswar ସହରାଞ୍ଚଳ ପୋଲିସ ଜିଲ୍ଲାରେ ଖାଲି ପଡ଼ିଥିବା 109 ଗୋଟି ଗୃହରକ୍ଷୀ ପଦବୀ ପୂରଣ ନିମନ୍ତେ ଦରଖାସ୍ତ ଗ୍ରହଣ କରାଯାଇଛି। ଏଣୁ ଇଚ୍ଛୁକ ବ୍ୟକ୍ତିମାନେ ନିର୍ଦ୍ଧାରିତ ଦରଖାସ୍ତରେ ଆବେଦନ କରିବା ପାଇଁ ଆହ୍ୱାନ କରାଯାଇଛି। ଯୋଗ୍ୟ ଏବଂ ଇଚ୍ଛୁକ ବ୍ୟକ୍ତି ସିଧାସଳଖ ଦୁର୍ଗାପତି ଗୃହରକ୍ଷୀ ବାହିନୀ, ଭୁବନେଶ୍ୱର ସହରାଞ୍ଚଳ ପୋଲିସ ଜିଲ୍ଲା, ବାଣୀବିହାର, DCP cum Commandant Home Guard, Vanivihar, Bhubaneswar ଠିକଣାରେ ସେମାନଙ୍କର ଆବେଦନ ପଠାଇ ପାରିବେ। ଆବେଦନ ତାରିଖ 11/3/2025ରୁ 30/3/2025 ପର୍ଯ୍ୟନ୍ତ ଗ୍ରହଣ କରାଯିବ। ନିଯୁକ୍ତି ପରୀକ୍ଷା ସମୟରେ ସେମାନେ ମୂଳ ପ୍ରମାଣପତ୍ର ଗୁଡ଼ିକ ଦେଖାଇବେ। ଆବେଦନର ଶେଷ ତାରିଖ ପରେ ପ୍ରାପ୍ତ ଏବଂ ଅସମ୍ପୂର୍ଣ୍ଣ ଦରଖାସ୍ତ ବିଚାରକୁ ନିଆଯିବ ନାହିଁ। ଅସମ୍ପୂର୍ଣ୍ଣ ହୋଇଥିଲେ ତାହା ବିଚାରକୁ ନିଆଯିବ ନାହିଁ। ନିଯୁକ୍ତି ପରୀକ୍ଷା କେଉଁଠି କେବେ ଅନୁଷ୍ଠିତ ହେବ, ତାହା ଆବେଦନକାରୀ ନିକଟସ୍ଥ ଥାନା ଫାଣ୍ଡି, ଦୁର୍ଗାପତି ସହରାଞ୍ଚଳ, ଭୁବନେଶ୍ୱର କାର୍ଯ୍ୟାଳୟରୁ ଜାଣିପାରିବେ। କମ୍ପ୍ୟୁଟର, ବାହନ ଚାଳକ, ବିଦ୍ୟୁତ ମିସ୍ତ୍ରୀ, ପାଇପ୍ ମିସ୍ତ୍ରୀ, ବାହନ ଯାନ୍ତ୍ରିକ, ରୋଷେଇଆ, ଭଣ୍ଡାରୀ, ଧୋବି, ମାଳି କାମ, ସଫେଇ କାମ ଇତ୍ୟାଦି ଦକ୍ଷତା ଜ୍ଞାନ ଏବଂ ବ୍ୟବହାରିକ ଅଭିଜ୍ଞତା ଆବେଦନକାରୀଙ୍କୁ ଗୁରୁତ୍ୱ ଦିଆଯିବ। ପଞ୍ଜୀକୃତ ବ୍ୟକ୍ତି ସେମାନଙ୍କର ସେବା ପ୍ରଦାନ କରିବା ପାଇଁ ଡ୍ୟୁଟି କଲ୍ ଭତ୍ତା DCA ଭାବରେ ପ୍ରତିଦିନ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଭତ୍ତା ପାଇବେ। ଆବେଦନକାରୀ ଆବେଦନ ଫର୍ମଗୁଡ଼ିକ ନିକଟସ୍ଥ ଥାନା ଫାଣ୍ଡି, ଦୁର୍ଗାପତି ସହରାଞ୍ଚଳ, ଭୁବନେଶ୍ୱର କାର୍ଯ୍ୟାଳୟରେ ଉପଲବ୍ଧ ହେବ। ଆବେଦନ କରିବା ପାଇଁ ପ୍ରାର୍ଥୀଙ୍କର ନିମ୍ନଲିଖିତ ଯୋଗ୍ୟତା ଥିବା ଆବଶ୍ୟକ। 1. ପ୍ରାର୍ଥୀ ଭୁବନେଶ୍ୱର ସହରାଞ୍ଚଳ ପୋଲିସ ଜିଲ୍ଲାର ଜଣେ ସ୍ଥାୟୀ ବାସିନ୍ଦା ହୋଇଥିବେ। ପ୍ରାର୍ଥୀଙ୍କ ବୟସ 1/1/2025 ସୁଦ୍ଧା 20 ବର୍ଷରୁ କମ୍ କିମ୍ବା 60 ବର୍ଷରୁ ଉର୍ଦ୍ଧ୍ୱ ହୋଇନଥିବ। 3. ପ୍ରାର୍ଥୀ ଅତି କମରେ ପଞ୍ଚମ ଶ୍ରେଣୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବେ। 4. ପ୍ରାର୍ଥୀ ଓଡ଼ିଆ ଭାଷା ପଢ଼ି ଲେଖି କହିପାରୁଥିବେ। ପ୍ରାର୍ଥୀ ଜଣେ ଭଲ ନୈତିକ ଚରିତ୍ର ଅଧିକାରୀ ହୋଇଥିବେ ଏବଂ କୌଣସି ଫୌଜଦାରୀ ଅପରାଧ ପାଇଁ ଦୋଷୀ ସାବ୍ୟସ୍ତ ହୋଇନଥିବେ। 6. ପ୍ରାର୍ଥୀ ଜଣେ ସୁସ୍ଥ ଓ ସ୍ୱାସ୍ଥ୍ୟବାନ ଶରୀର ଅଧିକାରୀ ହୋଇଥିବେ। ତାଙ୍କୁ କୌଣସି ଜଟିଳ ଶାରୀରିକ ସମସ୍ୟା ନଥିବ। ଆବେଦନକାରୀଙ୍କୁ କେଉଁ କାଗଜପତ୍ର ଦରଖାସ୍ତ ସହିତ ସଂଲଗ୍ନ କରିବାକୁ ପଡ଼ିବ? ଆବାସିକ ପ୍ରମାଣପତ୍ର, ରେସିଡେଣ୍ଟ ସାର୍ଟିଫିକେଟ୍, ବୟସ ଶିକ୍ଷାଗତ ଯୋଗ୍ୟତା ପତ୍ର, ଏଜ୍ ଏବଂ ଏଲିଜିବିଲିଟି ସାର୍ଟିଫିକେଟ୍, ଚାରି ଗୋଟି ପାସପୋର୍ଟ ଫଟୋ, ଚାରି ପ୍ରକାର ଚାରିଟି ପାସପୋର୍ଟ ଫଟୋ ଆବଶ୍ୟକ, ଜାତି ପ୍ରମାଣପତ୍ର ଆବଶ୍ୟକ, ବୈଷୟିକ ଦକ୍ଷତା ଓ ପ୍ରମାଣପତ୍ର ନକଲ ଯଦି ଥାଏ, ବାହନ ଚାଳକ ପ୍ରମାଣପତ୍ର ଯଦି ଥାଏ। ଆପଣଙ୍କର ଭୁବନେଶ୍ୱର ଦୁର୍ଗାପତି ବାହିନୀ, ଭୁବନେଶ୍ୱର ସହରାଞ୍ଚଳ ପୋଲିସ ଜିଲ୍ଲା ଆଡ୍ରେସରେ ଏହି ଆବେଦନ କରିପାରିବେ। ଇଏ ଥିଲା ଭୁବନେଶ୍ୱର ପାଇଁ ଗୃହରକ୍ଷୀ ନିଯୁକ୍ତି। ଆପଣ ଖୁବ୍ ଶୀଘ୍ର ଆବେଦନ କରନ୍ତୁ 30 ମାର୍ଚ୍ଚ ସୁଦ୍ଧା। ଧନ୍ୟବାଦ। Staff Selection Commission, Unit 2, Bhubaneswar. Subject ବାହାରିଛି ଆପଣଙ୍କର ନୋଟିସ୍ ନମ୍ବର 11224 OSSC ଦ୍ୱାରା। Subject: details notice regarding the conduct of main written examination, mathematics test and combined graduate level recruitment examination 2024. ଆପଣ OSSC ତରଫରୁ ଲେଟର୍ ନମ୍ବର 1249 OSSC 15/3/2024ରେ ହୋଇଥିଲା। ଏଥିରେ ଆପଣଙ୍କର ଇନଫର୍ମେସନ୍ ଅଛି, concern that main written examination, math test and combined graduate level examination 2024 shall be conducted Bhubaneswar as per following program. ଦେଖନ୍ତୁ, ଆପଣଙ୍କର ପ୍ରୋଗ୍ରାମ ଆସିଛି, ଆପଣ କେଉଁ ଦିନ କ'ଣ କ'ଣ ପରୀକ୍ଷା ହେବ। ଡେଟ୍ ଅଫ୍ ଏକ୍ଜାମିନେସନ୍ ହେଉଛି 29, ଅର୍ଥାତ୍ ମାର୍ଚ୍ଚ 29ରେ ହେବ।
ପେପର୍ ହେଉଛି ମାଥମେଟିକ୍ସ ଟେଷ୍ଟ, ଫୁଲ୍ ମାର୍କ ହେଉଛି 100, ଡ୍ୟୁରେସନ୍ ହେଉଛି 3 PM to 5 PM, 120 ମିନିଟ୍ସର। ରିମାର୍କସ୍ ଦେଖନ୍ତୁ, 100 question will be MCQ, ବୋଲେ 100 କୋଶ୍ଚିନ୍ କେବଳ MCQ ଆସିବ। Types of carrying 1 mark each, ଯେଉଁଗୁଡ଼ିକ 1 ମାର୍କ, ଗୋଟିଏ କୋଶ୍ଚିନ୍ର ମୂଲ୍ୟ 1 mark. The examination on mathematics test is only the candidate who have indicated preference the post auditor. ସେହିଭଳି 30/3ରେ ସଣ୍ଡେରେ ଅଛି language and Odia test, English Odia, mark ହେଉଛି 100 ମାର୍କ, 1 AMରୁ 12 ନୁନ୍ରେ ହେବ। 80 question will be MCQ carrying typing 1 mark each to be OMR sheet. Translation and precise question will be carry 20 marks. 80 mark ଆପଣଙ୍କର MCQ ଆସିବ ଆଉ 20 ମାର୍କସ୍ ଆପଣଙ୍କର ଟ୍ରାନ୍ସଲେସନ୍ ଆସିବ। Marks would be held in question cum answer booklet. ସେଇଭଳି ଆପଣଙ୍କର ଜେନେରାଲ ଷ୍ଟଡି ପାଇଁ 100 ମାର୍କ ଆସିବ, ଯାହା ଆପଣଙ୍କର ପରୀକ୍ଷା ହେବ 3ଟାରୁ 5ଟା, 90 minute. 100 question will be MCQ carrying 1 mark each held on OMR sheet. OMR ସିଟ୍ରେ 100 ମାର୍କର କୋଶ୍ଚିନ୍ ହେବ, ଯେଉଁଥିପାଇଁ ଗୋଟେ କୋଶ୍ଚିନ୍ ମୂଲ୍ୟ 1 ନମ୍ବର ରହିବ। ଦଶ ନୋଟ୍ ଦେଖନ୍ତୁ, there shall be negative marking 0.25 for wrong answer MCQ question type. ଯଦି ଆପଣଙ୍କର ରଙ୍ଗ ଆନ୍ସର୍ ଥିବ, ତାହେଲେ 0.25% ସେଇଠି ଆପଣଙ୍କର କାଉଣ୍ଟ କରାଯାଇ ମୋଟ ଉପରେ ତାହା ହିସାବ କରାଯିବ। Candidate concern advice to download admission letter link provide home the website of www.sc.gov from 24 March 2025. ଆପଣ ଆଡ଼ମିଟ୍ କାର୍ଡ଼ 25 24 ମାର୍ଚ୍ଚ ସୁଦ୍ଧା ଡାଉନଲୋଡ଼୍ କରିପାରିବେ using their ID password appear in examination. ଆପଣଙ୍କର ID ପାସୱାର୍ଡ଼କୁ ବ୍ୟବହାର କରି ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ। The PWD candidate who have opted to for taking assistant scribe online application for may apply to taking permission to prescribe format letter required for documents sent their email support SSC. ଯେଉଁମାନେ ତାଙ୍କର ଏସ୍କର୍ଟ ନେଇକି ଯିବେ, 25/3 ସୁଦ୍ଧା ସେମାନେ ଇମେଲ୍ କରିବେ। They should be refer to advisory published vide number 3453 OSSC dated 24 October 2019 available website of the commission. No other mode communication will be entered in this regard. PWD can be shall allowed on scribe examination without taking prior permission for the commission. କମିଶନଙ୍କର ବିନା ପରାମର୍ଶରେ PWDଙ୍କର ଏସ୍କର୍ଟକୁ ଆଲାଉ କରାଯିବ ନାହିଁ। The candidate concern be advised into constant touch with above website commission any further update in regarded. SC ତରଫରୁ ଫର୍ଦର ଅପଡ଼େଟ୍ କରାଯିବ। ତେଣୁ ଆପଣମାନଙ୍କର ପରୀକ୍ଷା ପ୍ରୋଗ୍ରାମ ଗୁଡ଼ିକ ଭଲ ଭାବରେ ଦେଖିନିଅନ୍ତୁ ଏବଂ ପ୍ରିପାରେସନ୍ କରନ୍ତୁ।